ରାଜ୍ୟ ରାଜନୀତି ଇତିହାସରେ ବଡ଼ ପରିବର୍ତ୍ତନ। ଦୁଇ ଦଶନ୍ଧି ପରେ ବଦଳିଲା ସରକାର। ଭାଙ୍ଗିଲା ନବୀନ ରାଜ, ଓଡ଼ିଶାରେ_ବିଜେପି ଶାସନ ଆରମ୍ଭ। ବାଜୁଛି ବାଜା, ଝୁମୁଛନ୍ତି ନେତା, ଉତ୍ସବ ମୁଖର ହୋଇଉଠିଛି ବିଜେପି ଶିବିର। କାରଣ ଦୁଇ ଦଶନ୍ଧି ପରେ ଓଡ଼ିଶାରେ ବଦଳିଛି ଶାସନ। ଓଡ଼ିଶାରେ ପ୍ରଥମ ଥର ସରକାର ଗଢ଼ିବାରେ ସକ୍ଷମ ହୋଇଛି ବିଜେପି। ଏଥର ଲୋକସଭା ଓ ବିଧାନସଭାରେ ବଡ଼ ବିଜୟ ମିଳିଛି। ରାଜ୍ୟରେ 21 ଲୋକସଭା ମଧ୍ୟରୁ 20ଟି ଆସନରେ ପଦ୍ମ ଫୁଟିଥିବା ବେଳେ 147 ବିଧାନସଭା ଆସନ ମଧ୍ୟରୁ 78ଟି ଆସନରେ ପଦ୍ମ ପତାକା ଉଡ଼ାଇବାରେ ସକ୍ଷମ ହୋଇଛି ବିଜେପି। ଏପଟେ 112 ବିଧାନସଭା ଓ 12 ଲୋକସଭା ଆସନ ଜିତିଥିବା ବିଜେଡିକୁ ମିଳିଛି ବଡ଼ ଝଟକା। 21 ସଂସଦୀୟ କ୍ଷେତ୍ର ମଧ୍ୟରୁ କୌଣସି ସଂସଦୀୟ କ୍ଷେତ୍ର ନ ଜିତିଥିବା ବେଳେ 147 ମଧ୍ୟରୁ 51ଟି ବିଧାନସଭା ଆସନ ପାଇଁ ବିଜେଡି ପରାଜୟର ମୁହଁ ଦେଖିଛି। ସେହିପରି କଂଗ୍ରେସକୁ କେବଳ ଗୋଟିଏ ଲୋକସଭା କ୍ଷେତ୍ର କୋରାପୁଟ ଓ 14 ବିଧାନସଭା କ୍ଷେତ୍ରରେ ବିଜୟ ଲାଭ କରିଛି କଂଗ୍ରେସ।
ନିଶ୍ଚୟ ଓଡ଼ିଶାର ସରକାର ହେଲା ବିଜେପିର। ସବୁଠୁ ବେଶୀ ଖୁସି ମୁଁ ସମସ୍ତଙ୍କ ଯେ ମୁଁ କହିଥିଲି ଯେ ସରକାର ବଦଳିବ, ଭ୍ରଷ୍ଟ ସରକାର ବଦଳିବ, ନୂଆ ସରକାର ବିଜେପି ସରକାର ହେବ। ଲୋକ ନିର୍ବାଚନରେ ଯେଉଁ ଲଢ଼ିଛନ୍ତି, ଲୋକଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶା ଲୋକଙ୍କୁ, ରାଜ୍ୟ ସଭାପତି ଭାବରେ ବିଜେପିର ଲୋକମାନେ, ଲୋକ ପରିବର୍ତ୍ତନ ଏବଂ ଲୋକମାନେ ନିର୍ବାଚନ ଏଥର ଲଢ଼ିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସମର୍ଥନ ଥିଲା ଓଡ଼ିଶାରେ 93%, 95%, ତାର ପ୍ରତିଫଳନ ହେଇଛି ଇଲେକ୍ସନରେ। ସେଥିପାଇଁ ମୋଦିଙ୍କର ଯେଉଁ ଲୋକପ୍ରିୟତା, ସେଇଟା ଭୋଟରେ କନଭର୍ଟ ହେଇଛି ଏବଂ ସାଧାରଣ ଲୋକ ନିର୍ବାଚନରେ ମୋଦିଙ୍କ ସମ୍ମାନ ପାଇଁ ନିର୍ବାଚନ ଲଢ଼ିଛନ୍ତି, ପରିବର୍ତ୍ତନ ପାଇଁ ଇଲେକ୍ସନ ଲଢ଼ିଛନ୍ତି, ଆଉ ଏ ସରକାର ପତନ ପାଇଁ ଲଢ଼ିଛନ୍ତି ଏବଂ ଭ୍ରଷ୍ଟ ଶାସନକୁ ସମାପ୍ତି କରିବା ପାଇଁ ଲଢ଼ିଛନ୍ତି। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଧାନମନ୍ତ୍ରୀ ଯେଉଁ ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଗ୍ରେସିଭ୍ କ୍ୟାମ୍ପେନ୍ ଏବଂ ତାଙ୍କର ଯେଭଳି ଭାବରେ ସତ କଥାକୁ ଉପସ୍ଥାପନ ଲୋକଙ୍କ ଆଗରେ ଯେଭଳି ଭାବରେ ସ୍ପଷ୍ଟତା ସହିତ କରିଛନ୍ତି, ଯାହାଫଳରେ ଆଜି ଗୋଟେ ଓଡ଼ିଶାରେ ପରିବର୍ତ୍ତନ ହେଇଛି ଏବଂ ପ୍ରାୟ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ଆମେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଛୁ। ଏବଂ ପୁରା ଟିମ୍ ଯେତେ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଐତିହାସିକ ନିଷ୍ପତ୍ତି ନେଇଥିଲେ ଏବଂ ଓଡ଼ିଶାର ଯେଉଁ ଟିମ୍ର କଥାକୁ ସେ ଗ୍ରହଣ କରିଥିଲେ ଏବଂ ଓଡ଼ିଶାରେ ଓଡ଼ିଶା ଯାହା ଯାହା ଆମେ କହିଥିଲୁ, ସବୁ କଥାକୁ ସେମାନେ ଆମ ସହିତ ଥିଲେ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବି, କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଠିକ୍ କଥାକୁ ଉପସ୍ଥାପନ କରିବାରେ ସମର୍ଥ ହେଇଛନ୍ତି ଏବଂ ଏ କଥା ସାଧାରଣ ଲୋକ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ସେଥିପାଇଁ ନିଶ୍ଚୟ ଧନ୍ୟବାଦ।
କାହିଁକି ହାରିଲା ବିଜୁ ଜନତା ଦଳ? ଲଗାତାର ପାଞ୍ଚ ଥର ସତ୍ତାରେ ରହିଥିବା ବିଜେଡିକୁ ଏଥର ବଡ଼ ଝଟକା ଲାଗିଛି। ତେବେ ଏହାକୁ ନେଇ ଯଦି ବିଶ୍ଳେଷଣ କରିବା, ତେବେ ଏହା ପଛରେ ଅନେକ କାରଣ ସାମ୍ନାକୁ ଆସୁଛି। ତେବେ ପାଣ୍ଡିଆନଙ୍କ ପାଇଁ ଦଳ ଆଜି ପରାଜୟର ମୁହଁ ଦେଖିଛି ବୋଲି ଆଲୋଚନା ହେଉଛି। କାରଣ ପାଣ୍ଡିଆନଙ୍କ ପୂର୍ବରୁ ଦଳ କର୍ମୀ ଯେଉଁଭଳି ସକ୍ରିୟ ଥିଲେ, କିନ୍ତୁ ପାଣ୍ଡିଆନଙ୍କ ଆସିବା ପରେ କର୍ମୀଙ୍କ ମନରେ ଥିବା ସକ୍ରିୟତା କମିଯାଇଥିଲା। ଏଥିସହ ଟିକେଟ ପାଇଁ ବିଦ୍ରୋହ ଓ ନେତାଙ୍କର ଦଳ ଛାଡ଼ିବା ଦଳର ପରାଜୟର କାରଣ ପାଲଟିଛି। ବିଜେପି ଏଥର ଓଡ଼ିଆ ଅସ୍ମିତା ଓ ରତ୍ନଭଣ୍ଡାରକୁ ମୁଦ୍ଦା କରିଥିଲା ଏବଂ ଏହିସବୁ ହେଉଛି ବିଜେଡିର ପରାଜୟର କାରଣ। ତେବେ ଦେଖାଯାଉ ଆଗାମୀ ଦିନରେ ବିଜେପି କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।